ଶୁଣିଲାନି ପ୍ରଶାସନ, ନିଜ ରାସ୍ତା ନିଜେ ତିଆରି କଲେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଖେଜୁରୀଟାଣ୍ଡି ଗାଁରେ। ଖେଜୁରୀଟାଣ୍ଡି ଗ୍ରାମରେ ନାହିଁ ଭଲ ରାସ୍ତା। ଅସରାଏ ବର୍ଷା ହେଲେ ଆଣ୍ଠୁଆ ପାଣି ଜମା ହେଉଥିବା ବେଳେ ବର୍ଷ ତମାମ କାଦୁଅ ପଚପଚ। ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଥିଲେ ମଧ୍ୟ ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାରେ ବଡ଼ ବଡ଼ ଖାଲ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିପାରେ ନାହିଁ। ରାସ୍ତା ଖଣ୍ଡିଏ ପାଇଁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କେବଳ ମିଳୁଥିଲା ପ୍ରତିଶ୍ରୁତି। ଶେଷରେ ଗାଁର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଟ୍ରାକ୍ଟରରେ ମୋରମ ମାଟି ଆଣି ନିଜେ ଶ୍ରମଦାନ କରି ଗାଁ ପାଇଁ ରାସ୍ତା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଗ୍ରାମବାସୀ ରାସ୍ତା ତିଆରି କରିଥିଲେ ମଧ୍ୟ ସ୍ଥାୟୀ ରାସ୍ତା ତିଆରି କରିବା ନେଇ ଦାବି ହୋଇଛି।
ସରପଞ୍ଚ ହେଲା, BDO ହେଲା, ୱାର୍ଡ଼ ମେମ୍ବର ହେଲା, ଏ ସମସ୍ତଙ୍କ ପାଖରେ ଆମେ ଅନେକ ଥର ଜଣାଇଛୁ, କିନ୍ତୁ ଆମ କଥା କେଉ ଆଉ ଶୁଣୁନାହାନ୍ତି। ତେଣୁ ଆଉ ବାଧ୍ୟ ହୋଇ ଆମେ କ'ଣ କରିବୁ? ଆମେ ନିଜସ୍ୱ କାର୍ଯ୍ୟ ଆମେ ନିଜେ ଆମ ହାତରେ କରୁଛୁ।
ଆମ୍ବୁଲାନ୍ସ ଓ ଗ୍ୟାସ୍ ଗାଡ଼ି ଆଉ ସ୍କୁଲ ଛୁଆ ପାଇଁ ବହୁତ ଅସୁବିଧା ରହିଛି। କେହି ପଡ଼ି ଯାଉଛନ୍ତି, କାହା ହାଟୁ ଛାଲି ଯାଉଛି, କେହି ପଡ଼ି ମୁଣ୍ଡ ଫାଟି ଯାଉଛି, ବହୁତ ଅସୁବିଧାରେ ରହିଛୁ। ତେଣୁକରି ଆମ ରାସ୍ତା ଶୀଘ୍ରରୁ ଶୀଘ୍ର ତିଆରି ହେବା ଦରକାର ଆଉ ପ୍ରଶାସନକୁ ଆମେ ଗୁହାରି ଲଗାଉଛୁ।
ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି ଜଣାଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଏଇ ରାସ୍ତା ଦେଇ ଆମ୍ବୁଲାନ୍ସ ଆସିପାରୁନାହିଁ କି ଗ୍ୟାସ୍ ଗାଡ଼ି ନାହିଁ। ଗୋଟେ ପେସେଣ୍ଟକୁ ନେବା ପାଇଁ ହେଲେ ବଡ଼ ଅସୁବିଧା। ସ୍କୁଲ ଗାଡ଼ି ମଧ୍ୟ ଯାଇ ଆସିପାରୁନାହିଁ।